ଓଡ଼ିଶାରେ ଛତିଶଗଡ଼ ଭଳି ସ୍ଥିତି ଏବଂ ଏଇ ଯେଉଁ ପ୍ରଶ୍ନଟି ସାମ୍ନାକୁ ଆସୁଛି, ଯେହେତୁ ସ୍ଥିତି ଆମେ ଦେଖୁଛେ ଯେ ପ୍ରତ୍ୟେକ ଦିନ ଧୀରେ ଧୀରେ ସଂକ୍ରମଣ ହାର ବଢ଼ିବାରେ ଲାଗିଛି ଏବଂ ଯେମିତି ଗତ 24 ଘଣ୍ଟାର ଚିତ୍ର ଯଦି ଦେଖିବା, 879 ନୂଆ କେସ୍ ସାମ୍ନାକୁ ଆସୁଛି ଏବଂ ତାରି ଭିତରେ ଯେଉଁ କରୋନାର ନୂଆ ଷ୍ଟ୍ରେନ୍, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା ଚାଲିଛି ଯେ ବର୍ତ୍ତମାନର କରୋନା ଭାଇରସ ଷ୍ଟ୍ରେନ୍ ପୂର୍ବ ଅପେକ୍ଷା ଅଧିକ କ୍ଷତିକାରକ ଆଉ ଦ୍ରୁତ ଗତିରେ ଏହି ଷ୍ଟ୍ରେନ୍ ସଂକ୍ରମଣ କରୁଛି। ଯେଉଁଭଳି ଭାବେ ପଜିଟିଭ ସଂଖ୍ୟା ବଢ଼ୁଛି, ତାହା ଅତି ଚିନ୍ତାଜନକ। ଆଗକୁ କ'ଣ ହେବ କିଛି କହିହେବନି, କେବେ ସଂକ୍ରମଣ କମିବ ତା ମଧ୍ୟ ଅନୁମାନ କରିହେବନି ବୋଲି କହିଛନ୍ତି ଭୁବନେଶ୍ୱର ସ୍ଥିତ ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା। ନୂଆ ଷ୍ଟ୍ରେନ୍ ଉପରେ ପରୀକ୍ଷା ନିରୀକ୍ଷା କରାଯାଉଛି। ଲୋକମାନେ ବେଶୀ ବରଂ ସଚେତନ ହେବା ଆବଶ୍ୟକ। ସଚେତନ ନ ହେଲେ ପରିସ୍ଥିତି ଅତ୍ୟନ୍ତ ଭୟାବହ ହେବ ବୋଲି କହିଛନ୍ତି ଆଇଏଲ୍ଏସ୍ ନିର୍ଦ୍ଦେଶକ। ଓଡ଼ିଶାରେ ଏମିତିକି ଛତିଶଗଡ଼ ଭଳି ସ୍ଥିତି ଉତ୍ପନ୍ନ ହୋଇପାରେ, ଏଇ କଥାଟି ଅସମ୍ଭବ ମଧ୍ୟ ନୁହେଁ। ତେଣୁ ପରିସ୍ଥିତିକୁ ଦେଖି ରାଜ୍ୟ ସରକାର ନିଷ୍ପତ୍ତି ନେଉଛନ୍ତି, ଆଗକୁ କିଛି ବଡ଼ ନିଷ୍ପତ୍ତି ବି ନେଇପାରନ୍ତି ଅନେକ କିଛି। ତେଣୁ ସଚେତନତା ଉପରେ ନିର୍ଭର କରୁଛି, ଆପଣମାନଙ୍କର କାର୍ଯ୍ୟଧାରା ଉପରେ ନିର୍ଭର କରୁଛି। ସୀମାନ୍ତବର୍ତ୍ତୀ ଅଞ୍ଚଳରେ ସଂଖ୍ୟା ବଢ଼ୁଥିବାରୁ ସେଠି ନାଇଟ୍ କର୍ଫ୍ୟୁ କରାଯାଇଛି। କିଛି ସହରାଞ୍ଚଳରେ ବି ସଂଖ୍ୟା ବଢ଼ୁଛି। ବିଶେଷ କରି ଭୁବନେଶ୍ୱରରେ ସଂଖ୍ୟା ବଢ଼ିବାର କାରଣ ହେଉଛି ଏଠାକୁ ଅଧିକ ବାହାର ଲୋକ ଆସୁଛନ୍ତି ଏବଂ ଚଳପ୍ରଚଳ ମଧ୍ୟ ଅଧିକ ରହୁଛି।
ଓଡ଼ିଶାର ଆମ 4 ଦିନ ତଳେ 400, 300, 400 ଥିଲା, ଏବେ ବି 800। ତେଣୁ ଡେଫିନାଇଟଲି ୟାର ଇନଫେକ୍ଟିଭିଟି ରେଟ୍ ବେଶୀ ଅଛି। କିନ୍ତୁ ଗୋଟିଏ ସାନ୍ତ୍ୱନା ସେଥିରେ ମିଳୁଛି ଯେ ଯେଉଁ ଯେତିକି ରେଟ୍ରେ ଇନଫେକ୍ସନ୍ ବଢ଼ୁଛି, ତାର ସେତେ ସେଇ ଟାଇପ୍ର ନାଇଦର ମୋର୍ଟାଲିଟି କିମ୍ବା ନହେଲେ ଲୋକଙ୍କର ସିମ୍ପଟମ୍ ବଢ଼ୁନାହିଁ। ସେଇଟା ଗୋଟେ ଆମକୁ ଭଲ, ମାନେ ଭଲ ଟିକେ ଚିନ୍ତାରୁ କମେଇ ଦେଇଛି। ସଠିକ୍ ଭାବେ ଜଣାପଡ଼ୁନି ଯେ ଓଡ଼ିଶାରେ କିମ୍ବା ଏଇ ଯେଉଁ ଇନଫେକ୍ସନ୍ ହେଉଛି, କେଉଁ ଷ୍ଟ୍ରେନ୍ରୁ ହେଉଛି କି କେଉଁ ଟାଇପ୍ର ମ୍ୟୁଟେସନ୍ରୁ ହେଉଛି, ଆଉ ସେ ମ୍ୟୁଟେସନ୍ କେଉଁ ଟାଇପ୍ର ଇନଫେକ୍ସନ୍ କରୁଛି। ସେଥିପାଇଁ ଆମର ଆପଣ ଜାଣିଥିବେ, ଗୋଟେ 10ଟା ଇନଷ୍ଟିଚ୍ୟୁଟ୍ ଅଲ୍ ଓଭର ଇଣ୍ଡିଆର ଗୋଟେ ଜିନୋମ୍ ସର୍ଭିଲାନ୍ସ ପ୍ରୋଜେକ୍ଟ ଚାଲିଛି, ଯେଉଁଥିରେ ଆମର ଜିନୋମ୍ ସିକ୍ୱେନ୍ସିଂ ହେଉଛି।
ତେଣୁ ନୂଆ ଷ୍ଟ୍ରେନ୍ ନିଶ୍ଚୟ ଆମେ ବିଗତ ଦିନରେ ମଧ୍ୟ ଆଲୋଚନା କରୁଥିଲୁ ଯେ ନୂଆ ଷ୍ଟ୍ରେନ୍ ସମସ୍ତଙ୍କ ପାଇଁ ଚିନ୍ତା ବଢ଼ାଉଛି ଏବଂ ଯେଉଁ ଯେମିତି ଆମେ ଦେଖିଛେ ଯେ ବିଶେଷ କରି ଆଲୋଚନା ବି କରାଯାଉଛି ଯେ ନୂଆ ଷ୍ଟ୍ରେନ୍ ଅଧିକ ସଂକ୍ରାମକ ରହୁଛି ଏବଂ ସେଇଥିପାଇଁ ଆମେ ଦେଖୁଛେ କି ସଂକ୍ରମଣର ମାତ୍ରା ଖୁବ୍ ବଢ଼ୁଛି ଏବଂ ଯେଉଁଥିପାଇଁ ଆମେ ଦେଖୁଛେ ପାଖାପାଖି 900 ପାଖକୁ ବର୍ତ୍ତମାନ ଦିନକର ସଂକ୍ରମଣ ଚାଲିଗଲାଣି, ଅର୍ଥାତ୍ 879 ଆଉ 900କୁ ମାତ୍ର କିଛି ସଂଖ୍ୟା ବାକି ରହିଛି। ତେଣୁ ସ୍ୱାଭାବିକ ଭାବରେ ଏଠି ଚିନ୍ତା ବଢ଼ିବା ଅତି ଗୁରୁତ୍ୱପୂର୍ଣ୍ଣ ଏବଂ ଗୁରୁତ୍ୱପୂର୍ଣ୍ଣ ଭାବରେ କିଛି ପଦକ୍ଷେପ ନିଆଯିବାର ଆବଶ୍ୟକତା ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ସୁନୀଲ କୋଟା, ଡକ୍ଟର ସୁନୀଲ କୋଟା ଆମ ସହିତ ଯୋଡ଼ି ହୋଇଛନ୍ତି। ଡକ୍ଟର କୋଟା, ସ୍ୱାଗତ କରିବା ଆଲୋଚନାକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ସଂଖ୍ୟା, ମାନେ ସଂକ୍ରମଣ ସଂଖ୍ୟା ବଢ଼ୁଛି, ୟାକୁ ନେଇ ସ୍ଥିତି ଏଭଳି ନ ହଉ, ଆମେ ଆଶଙ୍କା ଯେଉଁ କରୁଛେ ଯେ ଓଡ଼ିଶାର ସ୍ଥିତି ଛତିଶଗଡ଼ ଭଳି ହେଇପାରେ। ଗତକାଲି ଯେଉଁ ପ୍ରକାର ସ୍ଥିତି ରହିଥିଲା ଏବଂ ଆମେ ଦେଖୁଛେ ଯେ ମହାରାଷ୍ଟ୍ର ପରେ ଛତିଶଗଡ଼ ରହୁଛି, ସଂଖ୍ୟା ସେଠି ସଂକ୍ରମଣର ଖୁବ୍ ବଢ଼ି ବଢ଼ି ଯାଉଛି। ତେଣୁ ସେ ପ୍ରକାର ସ୍ଥିତି ଓଡ଼ିଶାରେ ନ ହଉ, ଏକଥା ଆମେ ଓଡ଼ିଶାବାସୀ ହିସାବରେ ନିଶ୍ଚୟ ଚାହିଁବା। କିନ୍ତୁ ସେଥିପାଇଁ କ'ଣ କରିବାକୁ ହେବ ଏବଂ ଯେଉଁ ନୂଆ ଷ୍ଟ୍ରେନ୍ କଥା କୁହାଯାଉଛି, ଏ ଷ୍ଟ୍ରେନ୍ କେତେ ଘାତକ ହେଇପାରେ?
ଦେଖନ୍ତୁ, ନିଶ୍ଚୟ ରୂପେ ବର୍ତ୍ତମାନ ଆମର ଏଇ ଯୋଉ ତୃତୀୟ ଲହରୀ ବିରୁଦ୍ଧରେ ଆମର ଯେତେକ ବି ବର୍ତ୍ତମାନ ସୁଦ୍ଧା ଆମେ ପନ୍ଥା ଅବଲମ୍ବନ କରିଛେ, ସେ ଆଶାନୁରୂପ ଫଳ ଆମକୁ ମିଳିନାହିଁ। ଦେଖିବେ, ସଂଖ୍ୟା ବଢି ବଢି ଚାଲିଛି। ଆମେ ବାରମ୍ବାର ଲୋକମାନଙ୍କୁ ଅନୁରୋଧ କରିଆସୁଛୁ ଯେ କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଫଲୋ କରନ୍ତୁ। ସରକାରଙ୍କର ଗାଇଡଲାଇନ ଆସି ପହଞ୍ଚିଛି ଯେ RTPCR testing ସଂଖ୍ୟା ବଢାଯାଉ, କିନ୍ତୁ ଦେଖିବେ ଭାଇରସର ଉଗ୍ର ରୂପ ଦିନକୁ ଦିନ ଆହୁରି ସାମ୍ନାକୁ ଆସି ଚାଲିଛି। ତେଣୁ ମୁଁ ଭାବୁଛି ଆହୁରି କିଛିଟା ଯୋଉ ପଦକ୍ଷେପ ଆପଣ ଯେମିତି କହି ରଖିଲେ, ବର୍ତ୍ତମାନ ଯୋଉ କିଛିଟି ସୀମାବର୍ତ୍ତୀ ଅଞ୍ଚଳରେ ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଇଛି। କିନ୍ତୁ ଗୋଟେ ମୁଁ ବ୍ୟକ୍ତିଗତ ସ୍ତରରେ ଭାବେ ଯେ ଏଇ ଯୋଉ ନାଇଟ୍ କର୍ଫ୍ୟୁଟି କେସ୍ ସଂଖ୍ୟା ବଢିଲା ପରେ ଲଗାଗଲା, ଯୋଉଠାରେ କି ପ୍ରୋବାବଲି ଅଲରେଡି ଗୋଟେ ମାନେ sizable number of people already ଆମର ସେଇ ଜିଲ୍ଲାମାନଙ୍କୁ ପ୍ରବେଶ କରିସାରିଛନ୍ତି। ତେଣୁ ସେଟାକୁ ଆମ ପ୍ରିଭେଣ୍ଟିଭ ଆଉ ସେତେଟା ରହିପାରିଲା ନାହିଁ। ପ୍ରୋବାବଲି ଆଉ କିଛିଟା ରୋକ ତ ନିଶ୍ଚୟ ଲଗେଇବ। ତେଣୁ ମୁଁ ଭାବୁଛି ଆଗାମୀ ଦିନରେ ଯୋଉ ବର୍ତ୍ତମାନ ଯୋଉ ଜିଲ୍ଲା ଗୁଡାକ, ମାନେ ଅନ୍ୟାନ୍ୟ ଯୋଉ ରାଜ୍ୟ, ଯେମିତି ଆନ୍ଧ୍ରପ୍ରଦେଶ କଥା କୁହନ୍ତୁ, ୱେଷ୍ଟବେଙ୍ଗଲ କଥା କୁହନ୍ତୁ, ଝାଡଖଣ୍ଡ, ଏହି ଯୋଉ ରାଜ୍ୟ ସଂସ୍ପର୍ଶରେ ରହିଛନ୍ତି, ମାନେ ନିକଟବର୍ତ୍ତୀ ରହିଛନ୍ତି, ସେମାନଙ୍କ ଠାରେ ମଧ୍ୟ ଗୋଟେ ପ୍ରିଭେଣ୍ଟିଭ ନାଇଟ୍ କର୍ଫ୍ୟୁ କରିବା ମଧ୍ୟ ନିଶ୍ଚୟ ରୂପେ ଆବଶ୍ୟକ ରହିବ। ଯୋଉ ଗତ ବର୍ଷ ଦେଖିବେ କିଛିଟା ଯୋଉ ଆଉ ଆଗ୍ରେସିଭ ଷ୍ଟେପ ରହୁଥିଲା, ଯୋଉ ଇଣ୍ଟର ଷ୍ଟେଟ ଟ୍ରାନ୍ସପୋର୍ଟକୁ କେମିତି ରୋକ ଲଗାଯାଇ ପାରିବ, ଆଉ ଯୋଉ ଇଣ୍ଟ୍ରା ଷ୍ଟେଟ ବି ଯୋଉ ଜିଲ୍ଲା ଗୁଡାକରେ କେସ୍ ସଂଖ୍ୟା ବଢୁଛି, ତାହାଠାରୁ ଅନ୍ୟ ଜିଲ୍ଲାକୁ କେମିତି ଆମେ ଟ୍ରାନ୍ସପୋର୍ଟ ଗୋଟେ ରେଗୁଲେଟେଡ କରିପାରିବା, ଆଉ ଯଦି ସେଇ ସ୍ପଟରେ ବି ଯଦି ଆମେ କିଛିଟା ମନିଟରିଂ ତଥା ସ୍କ୍ରିନିଂ କରି ଯଦି ଗୋଟେ ଆମେ କିଛି ଗୋଟେ ସ୍ପେଶାଲ ସେପାରେସନ ରୁମଟେ ଯଦି ରଖିପାରିବା, ଆଇସୋଲେସନ ୱାର୍ଡ ଟାଇପ ରଖିପାରିବା, ତାହେଲେ ନିଶ୍ଚୟ ରୂପେ କିଛିଟା ବେନିଫିସିଆଲ ହୁଅନ୍ତା।
ଡକ୍ଟର କୋଟା, ଆପଣଙ୍କୁ ଲାଗୁଛି ଯେମିତି ଆପଣ କହିଲେ ଯେ ସମୟୋପଯୋଗୀ ପଦକ୍ଷେପର ନିହାତି ଏଠି ଆବଶ୍ୟକତା ରହିଛି, ସମୟୋପଯୋଗୀ ପଦକ୍ଷେପ ଟିକେ ବିଳମ୍ବ ହେଇଗଲେ ଆମେ ଦେଖିବା ଯେ ସଂକ୍ରମଣ ଖୁବ୍ ବଢ଼ିଯାଇପାରେ ଏବଂ ସେ ପ୍ରକାର ସମ୍ଭାବନା ରହିଛି, ଏବଂ ଯେଉଁଥିପାଇଁ ସଚେତନତା ଉପରେ ଯେମିତି ଗୁରୁତ୍ୱ ଦିଆଯାଉଛି, ସମୟୋପଯୋଗୀ ପଦକ୍ଷେପର ନିହାତି ଆବଶ୍ୟକତା ନାହିଁ କି? ଏବଂ ଏ ପଦକ୍ଷେପଟି ଟିକେ କଡ଼ା ବି ହେଇପାରେ।
ନିଶ୍ଚୟ, ମାନେ ଆଭିମୁଖ୍ୟ କଠୋର କରିବାକୁ ପଡିବ। ମୁଁ ଜାଣିପାରୁଛି ମାନେ ଲୋକଙ୍କ ଦ୍ୱିମତ ମଧ୍ୟ ରହିଛି ଏବଂ ଗୋଟେ ଜେନ୍ୟୁଇନ ଡିମାଣ୍ଡ ବି ରହିଛି ଯେ ବର୍ତ୍ତମାନ ଅର୍ଥନୀତିକୁ ବି ମାନେ ପ୍ରାଧାନ୍ୟତା ଦେବା ଦରକାର, ଲୋକଙ୍କ ଜୀବିକାକୁ ବି ପ୍ରାଧାନ୍ୟତା ଦେବା ଦରକାର। ଖାଲି ବାରମ୍ବାର ଆମ ଡାକ୍ତରୀ ମହଲରେ ଗୋଟିଏ ଚର୍ଚ୍ଚା ହଉଛି ଯେ ବର୍ତ୍ତମାନ ଦେଖିବେ ଆପଣ ମହାରାଷ୍ଟ୍ର ନାନା ଜାଗା କୁହନ୍ତୁ, ଗତକାଲି ଜଣେ ଗୁଜୁରାଟର ବି ଗୋଟେ ଭାଇରାଲ ଭିଡିଓ ଆସିଥିଲା ୱାର୍ଡ ନଗର ବୋଲି ଜାଗାରେ, ଯୋଉଠିକି ବର୍ତ୍ତମାନ ଲୋକେ ବେଡ୍ ପାଉନାହାନ୍ତି, ତଳେ ଶୋଇଲେଣି କୋଭିଡ ପଜିଟିଭ ପେସେଣ୍ଟ, ଗୋଟିଏ ଗୋଟେ ବେଡରେ ମଧ୍ୟ ଦୁଇ ଜଣ ଲୋକେ ଶୋଇଲେଣି। ତେଣୁ ଆଗାମୀ ଦିନରେ ଏଭଳି ଗୋଟେ ଭାରାକ୍ରାନ୍ତ ମାନେ ଯୋଉ ଆମର ସ୍ୱାସ୍ଥ୍ୟ ବ୍ୟବସ୍ଥାଟା ଅତ୍ୟଧିକ ଆବଶ୍ୟକତାଠାରୁ ଅଧିକ ଭାରାକ୍ରାନ୍ତ ନ ହଉ, ଲୋକମାନଙ୍କୁ ମୌଳିକ ଅଧିକାର ଯୋଉ ମୌଳିକ ହସ୍ପିଟାଲାଇଜେସନ ଯୋଉଟା ରହିଛି ସେଇଟା ବି ଯେମିତି ବଞ୍ଚିତ ନ ରୁହନ୍ତୁ, ସେଥିପ୍ରତି ଆମକୁ ସଜାଗ ହେବାକୁ ପଡିବ। ଏବଂ କିଛିଟା କେସ୍ ତ ନିଶ୍ଚୟ ରୂପେ ଆମେ ରୋକ ଲଗେଇ ପାରିବା ଏହି ସଟଡାଉନ ଏବଂ ଲକଡାଉନ ଯୋଗୁଁ। ଏବଂ ଯୋଉ ଏଇ ମଝିରେ ଗୋଟେ କଥା ବାରମ୍ବାର ଆମେ କହି ଆସୁଛେ ଯେ ଗୋଟେ ବର୍ତ୍ତମାନ ଅନୟୁଜୁଆଲ ଯୋଉ ଗୋଟେ ଦେଖୁଛେ ଆମେ ଡିସ୍କସନ ଉଭୟ କେନ୍ଦ୍ର ତଥା ରାଜ୍ୟ ସରକାର ମଧ୍ୟରେ ଚାଲି ରହିଛି ଯେ ଉକ୍ତି ପରବର୍ତ୍ତୀ ଆପଣ ଦେଖିପାରିବେ ଭ୍ୟାକ୍ସିନ ଆଭେଲେବିଲିଟି ନାହିଁ, ସେଇଟାକୁ କନଫ୍ୟୁଜନଟାକୁ ଯଥାଶୀଘ୍ର କ୍ଲିୟର କରାଯାଉ ଏବଂ ଭ୍ୟାକ୍ସିନ
ବର୍ତ୍ତମାନ ସମୟରେ ସେ ବିଷୟବସ୍ତୁଟି ଆଦୌ ଗ୍ରହଣୀୟ ଏଥିପାଇଁ ନୁହେଁ ଯେ ସ୍ଥିତି କ'ଣ ରହିଛି ତାକୁ ପରଖି ବରଂ କ'ଣ ପଦକ୍ଷେପ ନିଆଯାଇପାରେ ତା ଉପରେ ଫୋକସ୍ କରିବାରୁ ଯେକୌଣସି ସରକାର ହୁଅନ୍ତୁ ନା କାହିଁକି ସେ ବାବଦରେ ଚିନ୍ତା କରିବା ଦରକାର। ତେଣୁ ଏଇଠି ଯେଉଁ ଗୋଟେ କଥା ଆସୁଛି ଯେ ଯାହା ଆଇଏଲ୍ଏସ୍ ନିର୍ଦ୍ଦେଶକ ମଧ୍ୟ କହିଲେ ଯେ କେବେ ସଂକ୍ରମଣ କମିବ, ଆମେ ଆପାତତଃ ଆଶା କରୁଥିଲେ ଯେ ଗତ ବର୍ଷ ଲକଡାଉନ ସଟଡାଉନ ପରେ ଧୀରେ ଧୀରେ ଯେତେବେଳେ ସ୍ଥିତି ନିୟନ୍ତ୍ରଣକୁ ଆସିବା ଭଳି ପ୍ରତିମାନ ହେଲା ଏବଂ ନିୟନ୍ତ୍ରଣକୁ ମଧ୍ୟ ଆସିଲା, ସଂଖ୍ୟା ଖୁବ୍ କମିଗଲା, ତା ପରବର୍ତ୍ତୀ ସମୟରେ ଆଶା କରୁଥିଲେ ଯେ ସଂକ୍ରମଣ କମିଯିବ। କିନ୍ତୁ ଦ୍ୱିତୀୟ ଲହର ଯେଉଁ ଆସୁଛି, ଯେଉଁ ପ୍ରକାର ଆମେ ଦେଖିଲେ ଆଲୋଚନା କରାଗଲା ଏବଂ ତାକୁ ନେଇ ବିଭିନ୍ନ ସ୍ଥାନରେ ଯେଉଁ ପ୍ରକାର ସ୍ଥିତି ରହିଛି ତା ମଧ୍ୟ ଆମେ ଆକଳନ କରୁଛେ ଏବଂ ବିଶେଷ କରି ଅନେକ ରାଜ୍ୟରେ ମଧ୍ୟ ସ୍ଥିତି ଅତି ବିକଟାଳ ରୂପ ଧାରଣ କଲାଣି। ତେଣୁ ଏଇ କ୍ଷେତ୍ରରେ ଯେଉଁ କଥାଟି ବର୍ତ୍ତମାନ ରହୁଛି ଯେ ସଂକ୍ରମଣ କେବେ କମିବ ଏବଂ ସେଥିପାଇଁ ଯେଉଁ ପ୍ରକ୍ରିୟା ରହିବା କଥା, ଯେମିତି ଆମେ ଦେଖୁଛେ ଯେ ଏନଫୋର୍ସମେଣ୍ଟ ଉପରେ ଫୋକସ୍ କରାଯାଉଛି, ରାଜ୍ୟ ସରକାର ଫୋକସ୍ କରିଛନ୍ତି ଏନଫୋର୍ସମେଣ୍ଟ, 10 ଦିନ ସ୍ପେଶାଲ ଡ୍ରାଇଭ୍ ମଧ୍ୟ ଆରମ୍ଭ କରାଯାଇଛି। ଇଏ ଆଶା କରିପାରିବା କି ଯେ ଯେଉଁ ସ୍ପେଶାଲ ଡ୍ରାଇଭ୍ 10 ଦିନିଆ କରାଯାଇଛି ୟାକୁ ଆମେ ଯେତେବେଳେ ଦେଖିବା ପରଖିବା ପରବର୍ତ୍ତୀ ସମୟରେ 10 ଦିନ ପରେ ଯେଉଁ ଅବଧି ସରିବା ପରେ ଆଶା କରିପାରିବା କି ଯେ କିଛି ମାତ୍ରାରେ ସଂକ୍ରମଣକୁ ଆମେ ନିୟନ୍ତ୍ରଣକୁ ଆଣିପାରିଛେ ଏନଫୋର୍ସମେଣ୍ଟ ଦ୍ୱାରା?
ନିଶ୍ଚୟ, ମୁଁ ଭାବୁଛି ଏଇଟା ଗୋଟେ ନିଶ୍ଚୟ ଗୋଟେ ପ୍ରୋଗ୍ରେସିଭ ପଦକ୍ଷେପ ରହିଛି। ମାନେ କିଛି ବି ବର୍ତ୍ତମାନ ସୁଦ୍ଧା ଆକ୍ସନ ନିଆଯାଉନଥିଲା ଏବଂ କେବଳ ଆମର ଖାଲି ଯାହା ବି ନିୟମାବଳୀ ରହିଥିଲା କିଛିଟା ଅନୁଷ୍ଠାନ ମାନେ ଲେଭେଲରେ ହିଁ ଆମେ କିଛିଟା ଫାଇନ ଏନଫୋର୍ସ କରୁଥିଲେ, ଏହା ଛଡା ସେମାନଙ୍କର ଯଦି ସୋସିଆଲ ଡିଷ୍ଟାନ୍ସିଂ, ମାସ୍କ ଆଦି। ତେଣୁ ବର୍ତ୍ତମାନ ଯୋଉ ବ୍ୟକ୍ତିଗତ ସ୍ତରରେ ଆକାଉଣ୍ଟେବିଲିଟି ଯେତେବେଳେ ରହିବ, ମୁଁ ଭାବୁଛି ନିଶ୍ଚୟ ରୂପେ ଲୋକମାନେ ଅଧିକ ସଚେତନ ହେବେ। ଏଇଟା ବି ଗୋଟେ ବହୁତ କାରଣ ଆମେ ବାରମ୍ବାର କହି ଆସୁଥିଲେ ଯେ ଇଣ୍ଡିଭିଜୁଆଲ ଲେଭେଲରେ ମଧ୍ୟ ଆମକୁ ଫାଇନ ପଡିବା ଦରକାର, ଏନଫୋର୍ସମେଣ୍ଟ ପଡିବା ନିଶ୍ଚୟ ରୂପେ ଆବଶ୍ୟକ ରହିଛି। ଏଇଟା ନିଶ୍ଚୟ ରୂପେ ସହାୟକ ତ ହେବ। କିନ୍ତୁ ମୁଁ ବର୍ତ୍ତମାନ ଯଦି ଗଞ୍ଜାମ ଜିଲ୍ଲା ଯେହେତୁ ବ୍ରହ୍ମପୁରବାସୀ କହିବାକୁ ଚାହିଁବି, ଆଜି କେସ୍ ଆସି ସଂଖ୍ୟା ପହଞ୍ଚିଛି 31 ଏବଂ ଆମେ ଜାଣିଛେ ନିକଟବର୍ତ୍ତୀ ଆମର ଯୋଉ ରହିଛି ଯୋଉ ଆନ୍ଧ୍ରପ୍ରଦେଶର କେସ୍ ସଂଖ୍ୟା ବଢିଲାଣି, ସେଭଳି ଆପଣ ୱେଷ୍ଟବେଙ୍ଗଲ କଥା ବି କହିପାରିବେ। ତେଣୁ ଏହି ସବୁ ଜିଲ୍ଲାରେ ବର୍ତ୍ତମାନ ମୁଁ ଭାବୁଛି ଯୋଉ ଅଦରକାରୀ କିଛିଟା ରହୁଛି, ଯେମିତି ଦେଖନ୍ତୁ ଯୋଉ ଇନଷ୍ଟିଚ୍ୟୁଟ ଯୋଉଟା କି ବର୍ତ୍ତମାନ ଯୋଉ ବ୍ୟାଚ୍ ପିଲାମାନେ ପରୀକ୍ଷା ଦେଉନାହାନ୍ତି ସେଇଟାକୁ ଆମେ ରୋକିପାରିବା ଦରକାର। ଦ୍ୱିତୀୟତଃ କଥା ହଉଛି ଯଦି କିଛି ଆମର ପ୍ରୋହିବିଟରୀ ଅର୍ଡର ରହିବା ଦରକାର, କିଛିଟା ଫୁଲ ଫ୍ଲେଜେଡ ଯଦି ଲକଡାଉନ ସଟଡାଉନ ନ ହେଇପାରୁଛି, ଆଟଲିଷ୍ଟ ନାଇଟ୍ କର୍ଫ୍ୟୁ ଲାଗୁ କରେ କିଛିଟା ମାତ୍ରାରେ ନିଶ୍ଚୟ ଆମେ କଣ୍ଟ୍ରୋଲ କରିପାରନ୍ତେ।
ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଅଛି ଡକ୍ଟର କୋଟା, ଯେଉଁ ସମ୍ପର୍କରେ ଆପଣ ମଧ୍ୟ ଦ୍ୱିମତ ହେବେନି ଯେ ଯେଉଁ ରାଜ୍ୟଗୁଡ଼ିକ ବେଶୀ କରୋନା ସଂକ୍ରମିତ ହୋଇଛନ୍ତି ସେଠୁ ଯିଏ କେହି ବି ଆସୁନା କାହିଁକି ତାଙ୍କୁ RT-PCR test କରିବା ନିହାତି ବାଧ୍ୟତାମୂଳକ। ଏବଂ ଏ ଦିଗରେ ଏବଂ ଆଉ ଗୋଟିଏ କଥା ମଧ୍ୟ, ଯେମିତି ପଡ଼ୋଶୀ ରାଜ୍ୟଗୁଡ଼ିକ ରହିଛି ଯେଉଁଠି ମଧ୍ୟ ସଂକ୍ରମଣ ଖୁବ୍ ବଢ଼ୁଛି ଆମେ ଦେଖୁଛେ, ସେଠୁ ମଧ୍ୟ ଯିଏ ଆସୁଛନ୍ତି ସେମାନଙ୍କୁ ମଧ୍ୟ RT-PCR ଟେଷ୍ଟର ନେଗେଟିଭ୍ ରିପୋର୍ଟ ଧରି ଆସିବାକୁ ହେବ। ୟାକୁ ମ୍ୟାଣ୍ଡେଟୋରୀ କରିବା ଦରକାର। ଏବଂ ଏଠି କେବଳ ରାଜ୍ୟ ସରକାର ଚାହିଁଲେ ହେବ ନାହିଁ, ବରଂ ଏଠି ମାନେ ଗୋଟେ ନୋଡାଲ ସ୍ତରରେ ଅର୍ଥାତ୍ କେନ୍ଦ୍ରୀୟ ସ୍ତରରେ ୟାକୁ କେମିତି ଲାଗୁ କରାଯାଇପାରିବ, କାରଣ ମହାରାଷ୍ଟ୍ର ଉପରେ ଓଡ଼ିଶାର କର୍ତ୍ତୃତ୍ୱ ନଥାଇପାରେ, ଗୁଜରାଟ ଉପରେ ନଥାଇପାରେ, ଦିଲ୍ଲୀ ଉପରେ ନଥାଇପାରେ, ସେଠି କିଭଳି ଭାବରେ ଯେଉଁମାନେ ବି ଆସିବେ ସେମାନଙ୍କୁ RT-PCR test କରିବା ବାଧ୍ୟତାମୂଳକ, ସେଭଳି ବ୍ୟବସ୍ଥା ବର୍ତ୍ତମାନ ଆପାତତଃ ବର୍ଷକ ପରେ ସେ ପ୍ରକାର ଗୋଟିଏ ବ୍ୟବସ୍ଥା ଆରମ୍ଭ କରାଯିବାର ଆବଶ୍ୟକତା ନାହିଁ ଏବଂ ଏ ଦିଗରେ କେନ୍ଦ୍ର ସରକାର ନିଶ୍ଚୟ ଚିନ୍ତା କରିବାର ଆବଶ୍ୟକତା ରହିଛି।
ବହୁତ ଏକ ମାନେ ଇମ୍ପୋର୍ଟାଣ୍ଟ ପଏଣ୍ଟ ଆପଣ କହିଛନ୍ତି, କାରଣ ଗୋଟିଏ ରାଜ୍ୟ ଯଦି ୟୁନିଲେଟରାଲି ଏଭଳି ଡିସିସନ ନିଏ ତାହେଲେ ପ୍ରୋବାବଲି ଅନ୍ୟ ରାଜ୍ୟମାନେ ଏଟାକୁ ଏତେ ମାନେ ସପୋର୍ଟ ମଧ୍ୟ ନ କରିପାରନ୍ତି। ତେଣୁ ମୁଁ ଭାବୁଛି ଆପଣ ଯୋଉ କଥାଟା କହିଲେ ସଠିକ ଭାବେ ଯେ କେନ୍ଦ୍ର ସରକାରଙ୍କ ତରଫରୁ କିଛି ନିର୍ଦ୍ଦିଷ୍ଟ ଗାଇଡଲାଇନ ରହିବା ଦରକାର। ଆମର ଗତ ବର୍ଷ ମନେ ଥିବ ଆପଣଙ୍କର, ଓଡ଼ିଶା ଗଭର୍ଣ୍ଣମେଣ୍ଟ ପରବର୍ତ୍ତୀ ସମୟରେ କେନ୍ଦ୍ର ସରକାର ମଧ୍ୟ କରିଥିଲେ, ଗୋଟେ ଇଣ୍ଟରନେଟ ବେସ୍ଡ ଗୋଟେ ରେଜିଷ୍ଟ୍ରେସନ ସିଷ୍ଟମ ରହିଥିଲା, ଯୋଉଥିରେ କି ଗୋଟେ ଲୋକ ଯଦି ଗୋଟେ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବାକୁ ଚାହୁଁଛନ୍ତି, ତାହେଲେ ସେଇ ମାନେ ଯୋଉଠୁ ସେ ଅରିଜିନେଟ କରୁଛନ୍ତି ସେଇଠାରୁ ମଧ୍ୟ RTPCR test negative ହାସଲ କଲା ପରେ, ସେଇଠିକାର ଆଡମିନିଷ୍ଟ୍ରେସନ ପରମିଶନ ଦେଲା ପରେ ଯାଇକରି ଆମର ଅନ୍ୟ ରାଜ୍ୟକୁ ସେ ପ୍ରବେଶ କରିପାରିବେ। ଏହା ଦ୍ୱାରା ଦୁଇ ତିନିଟା ବେନିଫିଟ ହଉଛି। ଗୋଟେ ହଉଛି ମାନେ ପଜିଟିଭ କେସ୍ର ତ ଟ୍ରାନ୍ସପୋର୍ଟ ରୋକି ଯାଇପାରିବ ଏବଂ ଏଇଟା ଗୋଟେ ଯୋଉ ପ୍ରୋସିଜରଟା ରହିବ ତାହାକୁ ଦେଖିକରି ଯୋଉମାନଙ୍କର କିଛି ଆବଶ୍ୟକତା ନାହିଁ ସେମାନେ ନିଶ୍ଚୟ ରୂପେ ଓହରିଯିବେ ଏଇ ଗୋଟେ ମାନେ ଗୋଟେ ଏତେ ଗୋଟେ ମାନେ ଟାଇମ କନଜ୍ୟୁମିଂ ପ୍ରୋସେସରୁ ବଞ୍ଚିଯିବା ପାଇଁ। ତେଣୁ ମୁଁ ଭାବୁଛି ନିଶ୍ଚୟ ଏଇଟା ଦୁଇ ଜଣଙ୍କ ପାଇଁ ୱିନ୍ ୱିନ୍ ଷ୍ଟେଟ୍ ହବ, ମାନେ ଲୋକମାନଙ୍କ ଚଳାପ୍ରଚଳ ଯୋଉ ଅଦରକାରୀ କ୍ଷେତ୍ରରେ କମିଯିବ ଏବଂ RTPCR positive ଆସିଲା ମାନେ ଆମେ ସାଙ୍ଗେ ସାଙ୍ଗେ ସେଇ ଲୋକଟାକୁ ମଧ୍ୟ ଚିହ୍ନଟ କରି ତାକୁ ଆଇସୋଲେଟ କରିପାରିବା, ଯାହାଦ୍ୱାରା କି
ଏବଂ ବର୍ତ୍ତମାନ ସମୟରେ ଇଏ ନିହାତି ଭାବରେ ଆବଶ୍ୟକତା ରହିଛି। ବହୁତ ବହୁତ ଧନ୍ୟବାଦ ଡକ୍ଟର କୋଟା, ଆମ ସହିତ ଆଲୋଚନା ନଥିବ ଯେଉଁ ପ୍ରସଙ୍ଗଟି ଆମେ ରଖିଥିଲୁ, ଓଡ଼ିଶାରେ ଛତିଶଗଡ଼ ଭଳି ସ୍ଥିତି ହେବା ପାଇଁ ମାନେ ଯେଉଁ ସମ୍ଭାବନାଟି କଥା କୁହାଯାଉଛି ତାହା କେବେ ବି ସାମ୍ନାକୁ ଆସିପାରେ, ସେ ପ୍ରକାର ସ୍ଥିତିକୁ ଆମକୁ ସାମ୍ନା କରିବାକୁ ପଡ଼ିପାରେ ଯଦି ଆମେ ସଚେତନ ନ ହେବୁ। ଅର୍ଥାତ୍ ଏଇ ଯେଉଁ ସଚେତନତା କଥାଟି ଆସୁଛି ବ୍ୟକ୍ତିଗତ ସ୍ତରରେ, ଅର୍ଥାତ୍ ସମସ୍ତଙ୍କୁ ଦାୟିତ୍ୱବାନ ହେବାକୁ ହେବ। ଏଠି ବ୍ୟକ୍ତିଗତ ସ୍ତରରେ ଦାୟିତ୍ୱବାନ ସହିତ ପ୍ରଶାସନିକ ସ୍ତରରେ ଏବଂ ସରକାରୀ ସ୍ତରରେ ମଧ୍ୟ ଖୁବ୍ ଦାୟିତ୍ୱବାନ ଭାବରେ ନିଷ୍ପତ୍ତିଠୁ ଆରମ୍ଭ କରି କାର୍ଯ୍ୟାନ୍ୱୟନ ଉପରେ ଗୁରୁତ୍ୱାରୋପ କରିବାକୁ ହେବ। ଏବଂ ଯେଉଁଠି ବାରମ୍ବାର ବି କୁହାଯାଉଛି ଯେ ଅନେକ ଅମାନିଆ ଆସୁଛନ୍ତି ସାମ୍ନାକୁ, ଅନେକ ଲୋକ ମାନୁନାହାନ୍ତି, ସେମାନେ ସଚେତନ ହେଉନାହାନ୍ତି, ତାର ପ୍ରତିଫଳନ ମଧ୍ୟ ଆମେ ଦେଖୁଛେ, ଯେଉଁଥିପାଇଁ ସଂଖ୍ୟା ମଧ୍ୟ ବଢ଼ୁଛି। ଓଡ଼ିଶାରେ ପାଖାପାଖି 900 ଆଜି ମାନେ ଗତ 24 ଘଣ୍ଟାରେ ମାନେ 879 ନୂଆ ସଂକ୍ରମିତ ଚିହ୍ନଟ ହେଲେଣି। ତେଣୁ ତାରି ଭିତରେ ମାନେ ଅର୍ଥାତ୍ ବ୍ୟକ୍ତିଗତ ସ୍ତରରେ ଯେଉଁ ଦାୟିତ୍ୱବାନ ହେବା କଥାଟି କୁହାଯାଉଛି, ନିଶ୍ଚୟ କେମିତି ହେବେ ତାପରେ ଏନଫୋର୍ସ ମଧ୍ୟ କରାଯାଉଛି ସ୍ପେଶାଲ ଡ୍ରାଇଭ୍ ଜରିଆରେ। ସେମାନେ ଯଦି ଅମାନିଆ ହେଉଛନ୍ତି ସେମାନଙ୍କୁ ମଧ୍ୟ ଜୋରିମାନା କରାଯାଉଛି, ବାଧ୍ୟ କରାଯାଉଛି ମାନିବା ପାଇଁ। କିନ୍ତୁ ଯେଉଁ ଦ୍ୱିତୀୟ କଥାଟି ଏଠି ଆସୁଛି ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ଭୂମିକା, କେନ୍ଦ୍ରର ଭୂମିକା ନିଶ୍ଚୟ ଏଠି ଗୁରୁତ୍ୱପୂର୍ଣ୍ଣ ରହିଛି ଯେ କିଭଳି ଭାବରେ ଯେଉଁ ନିଷ୍ପତ୍ତିଟି ନିଆଯାଉଛି, କାରଣ ସାମଗ୍ରିକ ଭାବରେ କେନ୍ଦ୍ର ଯଦି ନିଷ୍ପତ୍ତି ନେଉଛି ତାହେଲେ ରାଜ୍ୟ ସରକାରକୁ ମଧ୍ୟ ନିହାତି ସୁବିଧା ହେବ। ଗତଥର ଭଳି ସେଭଳି ନୋଡାଲ ବଡି ରଖି କିଭଳି ଭାବରେ ଗୋଟିଏ ବଡ଼ ନିଷ୍ପତ୍ତି ନିଆଯାଇ ଅନ୍ୟ ମାନେ ପ୍ରତ୍ୟେକ ରାଜ୍ୟକୁ ସେ ସମ୍ପର୍କରେ ଅବଗତ କରାଯିବ, ସେ ଦିଗରେ ଅନୁଧ୍ୟାନ କରାଯିବାର ଆବଶ୍ୟକତା ରହିଛି। ବିଶେଷ କରି RTPCR test, ଯିଏ କେଉଁ ଯେକୌଣସି ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବେ ନା କାହିଁକି, ସେଇ କ୍ଷେତ୍ରରେ RTPCR ଟେଷ୍ଟକୁ ବାଧ୍ୟତାମୂଳକ ଯଦି କରାଯାଉଛି, ଗୋଟିଏ ରାଜ୍ୟ ଯେମିତି ଆମେ ଆଲୋଚନା କରୁଥିଲୁ ୟୁନିଲେଟରାଲି ଯଦି ନିଷ୍ପତ୍ତି ନେଉଛି ତାକୁ ଅନ୍ୟ ରାଜ୍ୟ ଉପରେ ଲାଗୁ କରିବା କଷ୍ଟକର ହୋଇପାରେ। ତେଣୁ ସେଠି କେନ୍ଦ୍ରର ଭୂମିକା ଅଛି। ଏବଂ ଦ୍ୱିତୀୟ କଥା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ରାଜ୍ୟ କେମିତି ଏଇ ଯେଉଁ କଥା ଗୁଡ଼ିକ ଆସୁଛି, ଯେଉଁ 3T model ଆମେ ଆପଣଉଛେ ତାକୁ କେମିତି କାର୍ଯ୍ୟାନ୍ୱୟନ କରାଯାଇପାରୁଛି, ରାଜ୍ୟରେ କେମିତି କାର୍ଯ୍ୟରେ ଆମେ ଲଗେଇ ପାରୁଛେ। ତେଣୁ ରାଜ୍ୟ ସରକାରଙ୍କର ଏଠି ଯଥେଷ୍ଟ ଭୂମିକା ରହିଛି।